ଯାହା ତଥ୍ୟ ଆସୁଛେ, ସଂଖ୍ୟା ମାନକୁ ଯଦି ନଜର ପକାମା ବେଲେ ଦେଖବାର୍ କେ ମିଲୁଛେ ଯେ ଦିନୁ ଦିନକେ ରାଏଜେ କରୋନା ସଂକ୍ରମଣ ବଢୁଛେ, କରୋନା ପଜିଟିଭଙ୍କର ସଂଖ୍ୟା ବଢୁଛେ। ଇହାଦେ ତ ଦିନକ 10,000 ଉପରେ ସଂଖ୍ୟା ଆସୁଛେ। ତ ଯେତେବେଲେ ସଂଖ୍ୟା ବଢୁଛେ, ସେତେବେଲେ ଇଟା ବି ଅନୁମାନ କରାଯାଇଥିଲା, ହେଲ୍ଥ ଏକ୍ସପର୍ଟ ମାନେ ଅନୁମାନ କରିଥିଲେ ଯେ ଇ ମାସେ କରୋନା ପିକ୍କେ ପହଞ୍ଚିବା ବୋଲିକରି। ତ ଏନ୍ତା ଥି ଯେତେବେଲେ ସଂଖ୍ୟା ବଢବା, ଗୁରୁତର ରୋଗୀମାନଙ୍କର ବି ସଂଖ୍ୟା ବଢବା। ତ ଏନ୍ତା ସ୍ଥିତିନେ ସିରିୟସ୍ ଥିବା ରୋଗୀମାନଙ୍କୁ ହଉ କି ଭେଣ୍ଟିଲେଟର ନେ ଥିବା ରୋଗୀମାନଙ୍କୁ ହଉ, ଦିଆଯିବା ଟୋସଲିଜୁମାବ୍ ଇଂଜେକସନ୍। ଏ ନେଇକରି ଆସିଛେ ଏସଓପି। ତ ଇତାର ବାବଦେ ଅଧିକା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ପଜିଟିଭ ଥିବା ସିରିୟସ୍ ରୋଗୀମାନଙ୍କୁ ଟୋସଲିଜୁମାବ୍ ଇଂଜେକସନ୍ ଦେବାର ନେଇକରି ଏସଓପି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇକରି ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍। ଭେଣ୍ଟିଲେଟର ନ ଥିବା ରୋଗୀଙ୍କୁ ଆର୍ ସିରିୟସ୍ ରୋଗୀଙ୍କୁ ଇ ଇଂଜେକସନ୍ ଦିଆଯିବାର ନେଇକରି କୁହାଯାଇଛି। ଖାସ କରି ଅକ୍ସିଜେନ ଲେଭେଲ କମ୍ ଥିବା ରୋଗୀଙ୍କୁ ଏଟା ଦିଆଯିବା। ଟୋସଲିଜୁମାବ୍ ଇଂଜେକସନ୍ କେ ଡିସିଜିଆଇ ବ୍ୟବହାର ଲାଗି ଅନୁମୋଦନ ମିଲିଛେ। ତାର ସାଙ୍ଗେ ଏକ୍ସପର୍ଟ ଟିମ୍ ବି ଇତାର ବ୍ୟବହାର କେ ସହମତି ଦେଇଛେ। ତାର ସାଙ୍ଗେ କରୋନା ପଜିଟିଭଙ୍କ ଲାଗି ବ୍ୟବହାର ହେଉଥିବାର ଅଲଗା ଔଷଧ ଲାଗି ବି ଏସଓପି ଅଛେ। କିନ୍ତୁ ଇଂଜେକସନ୍ ଦେବାର ଆଘନୁ ରୋଗୀଙ୍କର ଦେହ କେନ୍ତା ଅଛେ ସେଟା ଦେଖଲା ଉତାରୁ ଏକା ଇ ଟୋସଲିଜୁମାବ୍ ଇଂଜେକସନ୍ ରୋଗୀଙ୍କୁ ଦିଆଯିବା।
ଟୋସଲିଜୁମାବ ଓ ରେମଡେସିଭିର। ଟୋସଲିଜୁମାବଟା ଗୋଟେ ହ୍ୟୁମାନ ମୋନୋକ୍ଲୋନାଲ ଆଣ୍ଟିବଡି ହେ। ତାର ମେନ୍ ଜିନିଷ ହେଲା, ଏଇଟା ଦେଖା ହେଇଛେ ଯେ ଇ ଦିଟା ଇଞ୍ଜେକ୍ସନ ଯେନ୍ ମାନେ ଟିକେ ସିରିୟସ ପେସେଣ୍ଟ, ମାନେ ଆମର କୋଭିଡ ପେସେଣ୍ଟ କେ ତିନି ଭାଗରେ ବିଭକ୍ତ କରାହେଇଛି, ମାଇଲ୍ଡ, ମଡରେଟ, ସିଭିୟର। ଜଣେ ଯଦି ମଡରେଟ ରୁ ସିଭିୟର ଅଛି ଆଉ ପେସେଣ୍ଟ ର କଣ୍ଡିସନ ଠିକ ନାହିଁ ନା, ସାଚୁରେସନ କମୁଛେ, ଅକ୍ସିଜେନ ରିକ୍ୱାରମେଣ୍ଟ ବେଶୀ ଅଛି, ତ ଇ ଯୋଡେ ଦେଲେ ଡିଜିଜ ପ୍ରୋଗ୍ରେସନ କେ ଡେଫିନେଟଲି ଏଟା ହେଲ୍ପ କରସି। କିନ୍ତୁ ଏଟା ନୁହେଁ ଯେ ଜଣେ ନାଇଁ ମିଲବାର, ଜଣେ ନାଇଁ ଦେଲେ ଏଇ ଲୋକଟା ନିଶ୍ଚୟ 100% ମରବା, ହେନ୍ତା ନୁହେଁ। କିନ୍ତୁ ଡିଜିଜ ପ୍ରୋଗ୍ରେସନ କେ ଡେଫିନେଟଲି କମ କରସି, ପେସେଣ୍ଟ ଇମ୍ପ୍ରୁଭମେଣ୍ଟ ଦେଖା ହେଇଛେ। କିନ୍ତୁ କେନ୍ସି ଟ୍ରାଏଲ ରେ ତାର କ୍ଲିୟର କଟ୍ ବେନିଫିଟ ନାଇଁ ଯେ ଏଟା ଦେଲେ ହିଁ ପେସେଣ୍ଟ ଠିକ ହେବା। ଏକ ଟୋସଲିଜୁମାବ ପହଲା କଥା ଯେ ଭେରି ମଚ କଷ୍ଟଲି, ଆଦି ମିଲବାର ନାହିଁ, ଅଲ ଓଭର ଇଣ୍ଡିଆରେ ବ୍ଲାକ୍ ମାର୍କେଟିଂ ବି ହଉଛେ। ତ ତାର ସାଇଡ ଇଫେକ୍ଟ ବେଶୀ, ତାର ଏଥିରେ ସେପ୍ସିସ୍ ହେବାର ଚାନ୍ସେସ୍ ବେଶୀ, ବ୍ୟାକ୍ଟେରିଆଲ ଆଉ ଫଙ୍ଗାଲ ଇନଫେକ୍ସନ ବହୁତ ବଢି ଯାଏସି।
ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସିଡିଏମ୍ଓ, ଏମ୍ସ ନିର୍ଦ୍ଦେଶକ ଆର୍ ରାଜ୍ୟର ପ୍ରମୁଖ ଡାକ୍ତରଖାନାର ମୁଖ୍ୟମାନଙ୍କୁ ଇ ଚିଠି କରାଯାଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।